ଇଲେକ୍ସନର ଯେଉଁ ପ୍ରକ୍ରିୟା, ଯେଉଁଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଦେଶ ଆଗରେ ଉପସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହେଲା। ପୂର୍ବ ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦଜୀ ତା ଉପରେ ବିଭିନ୍ନ ପ୍ରକାରର ଲୋକଙ୍କର ମତାମତ ବି ଏଗ୍ରିଗେଟ୍ କଲେ। ଇଏ ସବୁ କଥାକୁ ଆଧାର କରିକି ଏବଂ ସେ କଥା ପାର୍ଲାମେଣ୍ଟକୁ ଆସିଛି। ଇଏ ସମସ୍ତ କଥାକୁ ଯଦି ସ୍ପଷ୍ଟତାର ସହିତ ଦେଖିବା, ଯେଉଁ ଉଦ୍ଦେଶ୍ୟରେ ଏକ କରାହେଉଛି ସେ ଏକ ମହାନ ଉଦ୍ଦେଶ୍ୟ। ଦେଶରେ ବିକାଶର କୌଣସି ବାଧା ସୃଷ୍ଟି ନ ହେଉ, ଦେଶର ବିକାଶ ଠିକ୍ ଏବଂ ବାରମ୍ବାର ବାରମ୍ବାର ନିର୍ବାଚନ ଦୃଷ୍ଟିକୋଣରୁ ଦେଶର ବିକାଶ ବାଧାପ୍ରାପ୍ତ ନ ହେଉ, ଅଯଥାରେ ଦେଶରେ ବିଭିନ୍ନ ସମୟରେ ଯେଉଁ ଆର୍ଥିକ ପ୍ରତିବନ୍ଧ, ଆର୍ଥିକ ଖର୍ଚ୍ଚ, ଏସବୁକୁ କମ୍ କରିବା ପାଇଁ ଯେଉଁ ପୁରା ପ୍ରକ୍ରିୟାକରଣ, ସେଥିରେ ୱାନ ନେସନ ୱାନ ଇଲେକ୍ସନ ଗୋଟେ ପ୍ରମୁଖ ଭୂମିକା ନେବ। ସେ କଥାକୁ ଆଖି ଆଗରେ ରଖିକି ମାନନୀୟ ପ୍ରଧାନମନ୍ତ୍ରୀ ଉଠେଇଥିଲେ ଏବଂ ଆଜି ଯେଉଁ କଥାକୁ ସେ ଆଉ ଗୋଟେ ଅଗ୍ରଗତି ତାର କରିଛନ୍ତି, ନିଶ୍ଚିତ ଭାବରେ ଇଏ ଦେଶର ବିକାଶ ପାଇଁ, ଦେଶର ଉଦ୍ୟମିତା ପାଇଁ, ଦେଶର ଆଗାମୀ ଭବିଷ୍ୟତ ପାଇଁ ଇଏ ଗୋଟେ ନୂଆ ଇତିହାସ ତିଆରି କରିବ। ତେଣୁକରି ଇଏ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସାଧୁ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ।